ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସୁସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ଏପିସୋଡ଼ରେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ବ୍ରଜ ମହାକାଳୀଙ୍କ ପୂଜା, ଅମାବାସ୍ୟା। ତ ଆମ ଓଡ଼ିଶା ସାଇଡ଼୍ରେ କୁହନ୍ତି ଚୁଡ଼ି ଖାଇ ମୁଡ଼ି ଖାଇ। ତ ଆମେ ଯେତେବେଳେ ଛୋଟ ଛୋଟ ଛୁଆ ହେଇଥାଉ, ସେତେବେଳେ ମା' ମାନେ କୁହନ୍ତି ଗୋଟେ ଗୋଟେ ତା କ'ଣ କୁହନ୍ତି ତ ସେଇଟା ତାଟ, ସେ ଚାଲଦୁଆ ଧରିକି ବାହାରେ ଯାଉ, ସମସ୍ତଙ୍କ ଘରେ ବୁଲି ବୁଲି କିଛିଟା ମାଗିଥାଉ। ତ ଏଇଟାକୁ ଭିକ୍ଷା ଯେଉଁ କୁହାଯାଏ, ଭିକ୍ଷା ମାଗିବା। ତ ସେହିପରି ମୁଁ ଆଜି ତିର୍ଚିରେ ମଧ୍ୟ ସେହିପରି ମାଗିଛି। ତ ମୁଁ ଯାଇଥିଲି, ସିଦ୍ଧାର୍ଥ ସ୍କୁଲ ଯାଇଥିଲା, ତାର ଏକ୍ଜାମ୍ ଲାଷ୍ଟ ଆଜି। ତ ମୁଁ 7 ଘର ମାଗି ଦେଇଥିଲି, 7ଟି ଘର ବୁଲି ବୁଲି ମାଗି ଦେଇଥିଲି। ତ ମୁଁ ଆଜି ପୂଜା କିପରି କରିଛି, ଚାଲନ୍ତୁ ଆପଣମାନେ ଦେଖନ୍ତୁ ମୋ ବ୍ଲଗ୍ରେ। ଦେଖିଲା ପରେ ଆପଣମାନଙ୍କୁ କିପରି ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଲିପା ପୋଛା କରିକି ଝୋଟି ଦେଇ ଦେଇଛି। ଝୋଟି ତ ମୋତେ
ଫ୍ରେଣ୍ଡ, ଦେଖିବା ମମି କ'ଣ କରୁଛେ। ମମି, ତମେ କ'ଣ କରୁଛ?
ମୁଁ ନା ଅଟା ଡାଲି କରୁଛି, ଘାଣ୍ଟ ତରକାରୀ କରୁଛି ପୂଜା ପାଇଁ।
ମମି, କି ପୂଜା?
ମହାଳୟା ପୂଜା ପାଇଁ କରୁଛି।
ଆଚ୍ଛା, ଦେଖିବା।
ଶାଢ଼ୀଟା ଭଲ ଲାଗୁଛି? Thank you. ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କଖାରୁ ପତ୍ର ଆଣିଛି। କଖାରୁ ପତ୍ରରେ ଭୋଗ ବାଢ଼ିବା ପାଇଁ ହଳଦୀ 7ଟା, ହଳଦୀ ମଧ୍ୟ 7ଟା ଧରିକି ପଳେଇ ଆସିଛି, ସେଥିରେ ବାନ୍ଧି ଦେଇଛି ସୂତା। ତ ଆପଣମାନେ ଜାଣିଥିବେ, ଏଠି ଫୁଲ, ଚନ୍ଦନ, ନଡ଼ିଆ, କଦଳୀ, ନେକ୍ସଟ ଦୁବ, ଆମ୍ବ ପତ୍ର, ନେକ୍ସଟ କଖାରୁ ପତ୍ର, ନେକ୍ସଟ ହଳଦୀ ପାଣି, ନେକ୍ସଟ ଦୁଇ ଚାଉଳ ସବୁ ମୁଁ ଭଗବାନ ପାଇଁ ସାଜସଜ୍ଜା କରିଦେଇଛି। କରିସାରିଲା ପରେ ଭୋଗର ଆୟୋଜନର କରିଦେଇଛି, ଦେଖନ୍ତୁ।
କ'ଣ କରୁଛ ମମି? ଏବେ ପୂଜା ଷ୍ଟାର୍ଟ କରିବ?
ହଳଦୀ ଯେଉଁ ଆମର ମହାଳୟା ପୂଜା ହବ ନା?
ହଁ।
ହଳଦୀ 7ଟା ପୂଜା କରିବା ପାଇଁ।
ହଁ।
ହଳଦୀ ନଉଛି ବା ପୂଜା କରିବା ପାଇଁ ହଳଦୀ, କଖାରୁ ପତ୍ର ପୂଜା କରିବା ବର୍ତ୍ତମାନ।
ଚାଲ ଦେଖିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ କଖାରୁ ପତ୍ର, ହଳଦୀ ଧରିକି 7ଟା ହଳଦୀ ଆଣିସାରିଛି। ସେଥିରେ ଆମ୍ବ ଡାଳ, ଫୁଲ, ନଡ଼ିଆ, କଦଳୀ, ତାପରେ ଦୁଇ ଚାଉଳ, ଯେଉଁ ଆମର କ୍ଷୀର ଚାଉଳ କୁହାଯାଏ, ହଳଦୀ ପାଣି ଏଥିରେ ସବୁ ରଖିଦେଇଛି। ବର୍ତ୍ତମାନ ଏବେ ମୁଁ ଭଗବାନଙ୍କୁ ସାଜସଜ୍ଜା କରିହେବି। ତ ଦେଖନ୍ତୁ, ମୁଁ କଖାରୁ ପତ୍ର, ହଳଦୀ ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ମୁଁ ଦୀପ ବି ସଜେଇ ସାରିଛି। ଦୀପକୁ ସଜେଇ ସାରି ଭଗବାନ ହଳଦୀରେ କିଛି ପାଣି ଦେଇକି ଭଗବାନଙ୍କୁ ମୂର୍ତ୍ତି ଯେଉଁ କରାଇବା କଥା, ତାହା ମୁଁ ମୂର୍ତ୍ତି କରିଦେଇଛି। କରିକି ଭଗବାନଙ୍କୁ ସାଜସଜ୍ଜା କରିକି ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସବୁ ସଜସଜ୍ଜା ଚାଲିଛି। ସରିଲା ପରେ ସିଦ୍ଧାର୍ଥ ଗୋଟେ ଫଟୋ ବି ଉଠାଉଛି, ମମି ଦେଖ, ଫଟୋ ସବୁ ଉଠାଇ ନେବା। ତାପରେ ଆମର ଏଠି ତିର୍ଚିରେ ଆପଣମାନେ ଜାଣିଥିବେ ଯେ ପ୍ରାୟତଃ କେତେଟା ଜିନିଷ ମିଳେନି, ଯାହାଦ୍ୱାରା କି ଆମେ ଅନ୍ୟ କିଛି ଜିନିଷରେ ଆଡ଼ଜଷ୍ଟମେଣ୍ଟ କରିଥାଉ ପୂଜାରେ। ଆପଣମାନେ ଦେଖୁଥିବେ, ଏଥିରେ ମୁଁ ଆମ୍ବ ଡାଳ ରଖିଅଛି। ନେକ୍ସଟ କଖାରୁ ପତ୍ର ମିଳୁନଥିଲା, ତ ଠିକ୍ସେ ମୋ ସାଙ୍ଗ ଜଣେ କହିଲେ ନା, ଆମ ବାରିରେ କଖାରୁ ପତ୍ର ହେଇଅଛି, ତ ସେ ଦେଇଥିଲେ। କିନ୍ତୁ କଖାରୁ ପତ୍ର ନଥିଲେ ମୁଁ କଦଳୀ ପତ୍ର ଆଣିକି ଆଡ଼ଜଷ୍ଟମେଣ୍ଟ କରିବି ବୋଲି ଭାବିଥିଲି। ତ ଦେଖନ୍ତୁ, ମୋର ସାଜସଜ୍ଜା ବର୍ତ୍ତମାନ ସରିବା ଉପରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଖାରୁ ପତ୍ର ଦେଇଦେଇଛି। କଖାରୁ ପତ୍ରରେ ସେଥିରେ ଆର୍ଦ୍ରା, ନେକ୍ସଟ ଘାଣ୍ଟ ତରକାରୀ, ନେକ୍ସଟ କାକୁଡ଼ି ବି ବାଢ଼ି ନେଇଯାଇଛି। ଦେଖୁଥିବେ ଆପଣମାନେ, ପୂଜା ପାଇଁ ପ୍ରସ୍ତୁତ କରିଅଛି। ତ ଦେଖନ୍ତୁ।
ପତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଭଗବାନଙ୍କର ସବୁକିଛି ମାନେ ଭୋଗ ଦେଇସାରିଛି, ଭୋଗ ଅର୍ପଣ କରିସାରିଛି, ଭଗବାନଙ୍କ ପୂଜା ବି ଲାଗିସାରିଛି। ତ ମୋର ଗୋଟେ ଫ୍ରେଣ୍ଡସ୍ ଆସିଥିଲେ, ଫ୍ରଣ୍ଟ ବାଲା ହିନ୍ଦୀ ବାଲା ଜଣେ ଫ୍ରେଣ୍ଡସ୍। ସେ ଫ୍ରେଣ୍ଡସ୍ ମୋର କିଛି କହୁଥିଲେ, କାହିଁକିନା ଏଇ ପୂଜା କ'ଣ ପାଇଁ କରାଯାଏ, କିପରି କରାଯାଏ, ସେସବୁ ମୋ ସହିତ କିଛି ଡିସ୍କସନ୍ କରୁଥିଲେ। ଆପଣମାନେ ବି ଶୁଣିପାରିଥିବେ। ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ପୂଜା ସରିଛି। ବର୍ତ୍ତମାନ ଏବେ କ'ଣ କରିବା ନା କିଛି ଭଗବାନଙ୍କ ପୁରାଣ ପଢ଼ିବା ଷ୍ଟାର୍ଟ କରିବା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ପୂଜା ଦେଖିଲେ ଆପଣମାନେ। ତ ସିଦ୍ଧାର୍ଥ, ସମ୍ରାଜ ଦୁଇ ଜଣ ଯାକ ଝଗଡ଼ା ଝାଣ୍ଟି ଷ୍ଟାର୍ଟ କରିସାରିଲେଣି। ପୂଜାରେ ଦେଖୁଥିବେ ଆପଣମାନେ, ଦୁଇ ଜଣ ଯାକର ବହୁତ ଡିସ୍କସନ୍। ତ ଚାଲନ୍ତୁ, ଆମେ ଜଲ୍ଦି ପୂଜା ସାରିକି ପୁରାଣ ବର୍ତ୍ତମାନ ଷ୍ଟାର୍ଟ କରିନେବା। ପୂଜା ତ ବର୍ତ୍ତମାନ ଅଲରେଡ଼ି ସରିସାରିଛି, ପୁରାଣ ପଢ଼ିବା ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ମୋର ଦେଖୁଛନ୍ତି ଆପଣମାନେ, ପୁରାଣ ପଢ଼ିବା ଷ୍ଟାର୍ଟ କରିସାରିଛି। ତ ପୁରାଣ ଆପଣମାନେ ଶୁଣୁଥିବେ। ମୋତେ ବି ଗୀତ ଆସେନି, ତ ମୁଁ ପ୍ରାୟ ଗୀତ ଟାଇପ୍ର ପଢ଼ିପାରେନି। ତ ମୁଁ ତାହାକୁ କ'ଣ କରିଛି ନା ପଢ଼ିବା ଟାଇପ୍ର ପଢ଼ି ଦେଇଛି। ତ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ପୁରାଣ ବ୍ରତ ସେଟା ସାରିକି ମୁଁ କ'ଣ କରିଛି ନା କିଛି ଅନ୍ନ ଭୋଗ କରିସାରିକି ସାଇ ପଡ଼ୋଶୀମାନଙ୍କୁ ବାଣ୍ଟିବା ପାଇଁ ଆସିଅଛି। ତ ଦେଖନ୍ତୁ, ମୁଁ ଭଗବାନଙ୍କର ଭୋଗ ବାଣ୍ଟି ନେଇଅଛି। ବାଣ୍ଟି ସାରିଲା ପରେ ମୁଁ ସାଇ ପଡ଼ିଶା ଯାଇକି ବାଣ୍ଟିଦେବି। ଫୋପାଡ଼ି ଦିଅ, ବାହାରେ ଫୋପାଡ଼, ବାହାରେ ଫୋପାଡ଼।
ମାମା, ଫୁଗ ଖାଇ କଲ ଫୁଗ ଖାଇ।
ନ ଖାଇଲେ କ'ଣ କିଛି ନୁହଁ।
ମତେ ଏତେ ଜନ ଅଛି, କେତେ ବୟ ଜନ ଜନ ସାନ ସାନ ଖାଇବା।
ଗୋଟେ ଗୋଟେ।
ପୁଷ୍ଟୁ ପୁଷ୍ଟୁ।
ହେଲା।
ପୁଷ୍ଟୁ।
ଫ୍ରେଣ୍ଡସ୍, ମୁଁ ଯେଉଁ ଭୋଗ କିଛିଟା ପ୍ରସାଦ କରିଥିଲି, ପ୍ରସାଦ ବାହାରକୁ ବାଣ୍ଟିବା ଯିବା ସମୟରେ ଆପଣମାନେ ଦେଖୁଥିବେ, ଏଠି ମୋର ଚନ୍ଦନ ଲାଗିଅଛି। ତ ଏଠିର ତାମିଲ ମା ଜଣେ ଅଛନ୍ତି, ସେ ମୋତେ କ'ଣ କରିଥିଲେ ନା କିଛିଟା ଫୁଲ ଲଗାଇ ଦେଇଥିଲେ ଏବଂ ସିନ୍ଦୁର ମଧ୍ୟ ଲଗାଇ ଦେଇଥିଲେ। ତ ମୁଁ ଏଇଟା କହିଲି, ନାଇଁ, ଗୋଟେ ମା ବଡ଼ ଅତିଥି ହିସାବରେ ସେ ଲଗେଇଛନ୍ତି, କାହିଁକି ବା ତାକୁ ପୋଛିବା, ତ ଥାଉ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ଫୁଲ୍ ଏନ୍ଜୟମେଣ୍ଟ କରନ୍ତୁ। କ'ଣ ଲାଗୁଛି ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ମୋ ବ୍ଲଗ୍ଟି ଦେଖିଛନ୍ତି, ଆପଣମାନଙ୍କୁ କିପରି ଲାଗୁଛି ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆପଣମାନେ ମୋ ବ୍ଲଗ୍ଟି ସବୁଦିନ ଏପରି ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ। ତ ଆପଣମାନେ ମୋ ବ୍ଲଗ୍ଟି ଦେଖୁଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।